ଅନୁଗୋଳ ଜିଲ୍ଲାରେ ରହିଛି ରାଜା ରାଜୁଡ଼ା ଅମଳର ୬୦୦ ବର୍ଷର ଶୈବପୀଠ, ଯେଉଁଠି ପ୍ରଭୁ ମହାଦେବଙ୍କ ରହିଛି ଦୁଇ ଦୁଇଟି ଲିଙ୍ଗ। ଏ ମନ୍ଦିରର କିମ୍ବଦନ୍ତୀ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁଠି ରାଜା ରାଜୁଡ଼ା ଅମଳରୁ ଦୁଇଟି ଗାଁର ମନ୍ଦିର ଗୋଟିଏ ସ୍ଥାନରେ ଅବସ୍ଥାପିତ ହୋଇଥିବା ବେଳେ ଏ ମନ୍ଦିରରେ ପୂଜା ପାଆନ୍ତି ବାବା ଈଶାନେଶ୍ୱର ଏବଂ ବାବା ସିଦ୍ଧେଶ୍ୱର। ଆଜ୍ଞା, ଆମେ କହୁଛୁ ଅନୁଗୋଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ବଳରାମପ୍ରସାଦ ଗାଁରେ ଥିବା ଶୈବପୀଠର କଥା। ନିକଟରେ ଶ୍ରାବଣ ମାସର ବୋଲବମ୍, କାର୍ତ୍ତିକ ମାସରେ ପଞ୍ଚକ ଏବଂ ଜାଗରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ। ଏହି ଐଶାନେଶ୍ୱର ଓ ସିଦ୍ଧେଶ୍ୱର ମନ୍ଦିରର କିମ୍ବଦନ୍ତୀ ହେଉଛି, ଯିଏ ମନସ୍କାମନା କରିଥାଏ ତାକୁ ଆଶୀର୍ବାଦ ପ୍ରାପ୍ତି ହୁଏ। ସେଥିପାଇଁ ଆଖପାଖ 50ଟି ଗାଁର ଲୋକେ ପ୍ରଭୁ ମହାଦେବଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆଜି ଶ୍ରାବଣର ଶେଷ ସୋମବାର ଥିବାବେଳେ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ କାହିଁ ଦୂର ଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁ ଏବଂ ବୋଲବମ୍ କାଉଡ଼ିଆ ଭକ୍ତ ଆସି ମହାଦେବଙ୍କ ଦୁଇଟି ଲିଙ୍ଗରେ ଜଳ ଢାଳି ମନସ୍କାମନା କରିଥିଲେ।
ମୁଁ ନାଲକୋରୁ ଆସିଥିଲି। ସିଦ୍ଧେଶ୍ୱର ବାବାଙ୍କ ପ୍ରତି ମାନେ ପ୍ରତି ସୋମବାର ପ୍ରାୟ ମୁଁ ଆସେ, କିନ୍ତୁ ବାବାଙ୍କର ମହିମା ବହୁତ। ବାବାଙ୍କ ପାଖକୁ ଆସିଲେ ତୁମର ମନସ୍କାମନା ଯାହା କିଛି ସବୁ ପୂର୍ଣ୍ଣ ହୁଏ। ସେଇଥିପାଇଁ ଆସିଛୁ। ବହୁତ ଲାଇନ୍ ଲାଗିଛି, କିନ୍ତୁ ଆମେ ଅପେକ୍ଷା କରିଛୁ ବାବା। ଆମେ ଗୋଟେ ଘଣ୍ଟା ହେବ ଆସିଲୁଣୁ, କିନ୍ତୁ ବାବାଙ୍କୁ ଦର୍ଶନ କରିବାକୁ ହେଲେ ଅପେକ୍ଷା ତ କରିବାକୁ ପଡ଼ିବ ନା। ଆଉ ବାବାଙ୍କୁ ଆସିଲି, ହଁ, ବହୁତ ବହୁତ ଦିନରୁ ହିଁ ବାବାଙ୍କ ପାଖକୁ ଆସୁଛି, ଆଉ ଯାହା ମନରେ ସବୁ ଇଚ୍ଛା ପୂରଣ ହୁଏ। ଓଁ ନମଃ ଶିବାୟ।
ଶ୍ରୀଯୁକ୍ତ ଉପେନ୍ଦ୍ର ମହାପାତ୍ର ଓରଫ ବାପି ନନା। ଆଜି ଏଇ ଯେଉଁ ଶ୍ରାବଣ ଶେଷ ସୋମବାରରେ ଆପଣମାନେ ଦେଖୁଥିବେ, ପ୍ରବଳ ଜନଗହଳି ସହିତ ଭକ୍ତମାନଙ୍କର ଯେଉଁ ଜନାସଙ୍ଗମ ଅଛି, ସେଇ ଅନେକ ଭିଡ଼ ମଧ୍ୟ ଲମ୍ବିଛି। ଆମେ ପରିଲକ୍ଷିତ କରୁଛୁ, ଧୈର୍ଯ୍ୟ ସହିତ ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆମେ ମଧ୍ୟ, ଆମ କମିଟି ମଧ୍ୟ ତାଙ୍କ ପ୍ରତି ବେଶ ଆନନ୍ଦିତ ଅଛନ୍ତି। ଆପଣ ଲକ୍ଷ୍ୟ କରୁଥିବେ, ପ୍ରାୟ 1000 10,000 ପର୍ଯ୍ୟନ୍ତ ଲୋକ ଆସିଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଆମର ଚତୁଃପାର୍ଶ୍ୱରେ ଅନ୍ନ ବ୍ୟବସ୍ଥା ଏବଂ ଜଳପାନ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ମନ୍ଦିର ସଫାସୁତୁରା ମଧ୍ୟ ବ୍ୟବସ୍ଥା ଚାଲିଛି ଏବଂ ସମସ୍ତ ଭକ୍ତମାନଙ୍କର ଏହିପରି ବାବା ସିଦ୍ଧେଶ୍ୱର ଐଶାନେଶ୍ୱର ମଙ୍ଗଳ ବିଧାନ କରନ୍ତୁ। ହର ହର ମହାଦେବ, ହର ହର ମହାଦେବ। ଜୟ ବାବା ସିଦ୍ଧେଶ୍ୱର, ଜୟ ବାବା ଈଶାନେଶ୍ୱର, ଜୟ ସିଦ୍ଧେଶ୍ୱର ଭଗବାନ କି ଜୟ।
କାନସରରୁ ମୁଁ ପରିବାର ସହିତ ଆସିଥିଲି। ଆଉ ଇଏ ହେଉଛି ଆମର ପୁରୁଣା ମନ୍ଦିର, ଗିରାଙ୍ଗର ପୁରୁଣା ମନ୍ଦିର। ଆଉ ଏତିକି ଏତିକି କାମନା କରୁଛି ମୁଁ ଠାକୁରକୁ ସବୁଦିନେ ଏମିତି ପ୍ରାର୍ଥନା କରୁଛି। ହଁ, ମନସ୍କାମନା ପୂରଣ କରନ୍ତି।
ସମସ୍ତ ଭକ୍ତମାନେ।
ପ୍ରାୟ ଘଣ୍ଟେ ଖଣ୍ଡେ ହେଇଗଲାଣି। ଆଉ ଏଇ ପାଖ ଲିଙ୍ଗରାକଟା ଗ୍ରାମର ଆସିଥିଲି 10 ବର୍ଷ ପୂର୍ବରୁ। ମୁଁ ଯାହା ମାନସିକ କଲି ମୋର ପୂରଣ ହେଲା, ଆଉ ତେଣୁ ପୁଣି ଭଗବାନ ମୋତେ ବୋଧେ ଡାକିଲେ ଆଉ ଆସିବା ପାଇଁ ଆଉ।
600 ବର୍ଷର ମନ୍ଦିର। ଏଇ ମାହାତ୍ମ୍ୟ କ'ଣ ଅଛି ଏଇ ମନ୍ଦିରର?
ଏ ଫୁଟି ଠାକୁର ମାହାତ୍ମ୍ୟ ବହୁତ ଅଛି ଏହାର। ସାପ ବିଷ କାମୁଡ଼ା ହରଣ କରେ କରୁଛନ୍ତି। ତେଣୁକରି ଏଠି ଫୁଟି ଠାକୁର ବହୁତ ଏଥିରେ ଅଭିଜ୍ଞତା ଅଛି ଏର ଠାକୁରର।
ମନ୍ଦିରକୁ ପାଖାପାଖି ଲୋକ କେଉଁ କେଉଁ ଅଞ୍ଚଳର ସବୁ ଲୋକ ସବୁ ଆସନ୍ତି?
ଏଠି 18 ଖଣ୍ଡ ମୌଜାର ଇଏ ହେଉଛି ମେନ୍ ମନ୍ଦିର। ଏଠୁ ବାହାରୁ ବାହାରୁ ଆସୁଛନ୍ତି, ଦୂରିଆ ଦୂରିଆ ବାଟରୁ ଆସୁଛନ୍ତି।
ସପରିବାର ସର୍ବଦା ଖୁସି ରୁହନ୍ତୁ, ଦୀର୍ଘାୟୁ
ଆର ନାଁ ଚାରିଆଡ଼େ କରୁଛି ନା। କିନ୍ତୁ ଆକୁ କେହି ଦେଖୁନାହାନ୍ତି।
ମାଧ୍ୟମରେ 500 ଟଙ୍କା ପ୍ରଦାନ କରିଛନ୍ତି।
ଏବେ ଏଇ 2-4 ବର୍ଷ ହେଲା
ବାବା ସିଦ୍ଧେଶ୍ୱର ତାଙ୍କର ମଙ୍ଗଳ ବିଧାନ କରନ୍ତୁ।
ହେଇ ଏରା ସବୁ କରିଛୁ।
ଏହିପରି ମନ୍ଦିର ଉନ୍ନତିକରଣ ପାଇଁ ଆପଣ
ବ୍ୟୁରୋ ରିପୋର୍ଟ, ଅନୁଗୁଳ ଏକ୍ସପ୍ରେସ୍।